କମେଡିଆନ ସମୟ ରାଇନାଙ୍କ ଶୋ ଇଣ୍ଡିଆଜ ଗଟ୍ ଲାଟେଣ୍ଟରେ ଦେଇଥିବା ବିବାଦୀୟ ମନ୍ତବ୍ୟ ପାଇଁ ସୋସିଆଲ ମିଡିଆ ଇନଫ୍ଲୁଏନ୍ସର ରଣବୀର ଆଲାବାଦିଆଙ୍କ ବିରୁଦ୍ଧରେ ହୋଇଥିବା ଏକାଧିକ ମାମଲାର ସୁପ୍ରିମ୍‌କୋର୍ଟ ଆଜି ଶୁଣାଣି କରିଛନ୍ତି। ହାସ୍ୟ ଅଭିନେତା ସମୟ ରାଇନାଙ୍କ ଇଣ୍ଡିଆଜ ଗଟ୍ ଲାଟେଣ୍ଟ ଶୋରେ କରିଥିବା କଦର୍ଯ୍ୟ ମଜା ପାଇଁ ତାଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ଅନେକ ଏଫଆଇଆର ମାମଲାରେ ସୁପ୍ରିମ୍‌କୋର୍ଟ ମଙ୍ଗଳବାର ଦିନ ୟୁଟ୍ୟୁବର ଏବଂ ପୋଡକାଷ୍ଟର ରଣବୀର ଆଲାବାଦିଆଙ୍କୁ ଗିରଫଦାରୀରୁ ସୁରକ୍ଷା ପ୍ରଦାନ କରିଛନ୍ତି। ହେଲେ ତାଙ୍କର ଏପରି ମନ୍ତବ୍ୟ ପାଇଁ ଖୁବ୍ ତାଙ୍କୁ ଆଶ୍ୱସ୍ତି ଦେବା ସତ୍ତ୍ୱେ ସର୍ବୋଚ୍ଚ ନ୍ୟାୟାଳୟ ବିୟର ବାଇସେପ୍ସ ନାମରେ ଜଣାଶୁଣା ଆଲାବାଦିଆଙ୍କୁ କଡ଼ା ସମାଲୋଚନା କରିଛନ୍ତି। ଏହାଛଡ଼ା କୋର୍ଟ କହିଛନ୍ତି କି ଏହା ତାଙ୍କର ବିକୃତ ମନକୁ ଦର୍ଶାଉଛି, ଯାହା ସମଗ୍ର ସମାଜକୁ ଲଜ୍ଜିତ କରିଛି। ମଙ୍ଗଳବାର ଦିନ ସୁପ୍ରିମ୍‌କୋର୍ଟ ୟୁଟ୍ୟୁବରେ ଅଶ୍ଳୀଳ ବିଷୟବସ୍ତୁ ନେଇ କହିଛନ୍ତି କି ୟୁଟ୍ୟୁବର୍ସ ମାନେ ଅନଲାଇନ ପ୍ଲାଟଫର୍ମରେ ନିୟମର ଅପବ୍ୟବହାର କରୁଛନ୍ତି। ରଣବୀର ଆଲାବାଦିଆଙ୍କ ଆବେଦନର ଶୁଣାଣି କରିବା ପରେ ସୁପ୍ରିମ୍‌କୋର୍ଟ ଏହି ପର୍ଯ୍ୟବେକ୍ଷଣ ଦେଇଛନ୍ତି। ବିଚାରପତି ସୂର୍ଯ୍ୟକାନ୍ତ ଏବଂ ଏନ୍ କୋଟିଶ୍ୱର ସିଂଙ୍କ ଦ୍ୱାରା ଗଠିତ ଖଣ୍ଡପୀଠ କେନ୍ଦ୍ରକୁ ନୋଟିସ୍ ଜାରି କରି କହିଛନ୍ତି ଯେ ଯଦି ସରକାର ୟୁଟ୍ୟୁବରେ ଅନଲାଇନ ବିଷୟବସ୍ତୁକୁ ନିୟନ୍ତ୍ରଣ କରିବା ପାଇଁ ପଦକ୍ଷେପ ନେବାକୁ ଯୋଜନା କରନ୍ତି, ତେବେ ଖଣ୍ଡପୀଠ ବହୁତ ଖୁସି ହେବେ।